ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବହୁଦିନର ପ୍ରତୀକ୍ଷା ପରେ ପୁଣି ଥରେ କୋରାପୁଟ ଜିଲା ଲମତାପୁଟ ବ୍ଲକ ମାହ ଇଲାକା ମାଛକୁଣ୍ଡ ପୋଲିସ ଥାନା ଆଜି କୋରାପୁଟ ଏସ୍ପି ଶ୍ରୀଯୁକ୍ତ ମୁକେଶ କୁମାର ଭାମ୍ବୁ, BSF deputy commander Rajiv Ranjan, Machkund IIC Prafulla Lakra, SI SK Panda, Lamtaput OIC Manua Bidka, Jalaput OIC Maheswar Kirsani ଓ ଲମତାପୁଟ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ହନ୍ତାଳ, ଉପାଧ୍ୟକ୍ଷ ଘାସି ମାଣ୍ଡି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୋମନାଥ ମୁଦୁଲି, ରଘୁନାଥ ମୁଦୁଲି, କୃପା ମୁଦୁଲି, ଗଡ଼ି ହଞ୍ଜର, ଗୁନେଇପଡ଼ା, ଅଣକାଡେଲି, ଚିକେନପୁଟ ସରପଞ୍ଚଙ୍କ ସମେତ ମାଛକୁଣ୍ଡ ଅଞ୍ଚଳର ଜନସାଧାରଣଙ୍କ ଉପସ୍ଥିତିରେ ଏସ୍ପି ଶ୍ରୀଯୁକ୍ତ ଭାମ୍ବୁଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି। ଗତ 2009 ମାର୍ଚ୍ଚ ମାସରେ ଲାଲ ବାହିନୀ ମାଛକୁଣ୍ଡ ଥାନାକୁ ଧ୍ୱଂସ କରି ତାଙ୍କର ଉପସ୍ଥିତି ଜାହିର କରି ମାଛକୁଣ୍ଡ ଅଞ୍ଚଳରେ ଅନେକ ଦୁର୍ଘଟଣା ଘଟାଇ ଅଞ୍ଚଳବାସୀଙ୍କୁ ନିଜ ଅକ୍ତିଆରକୁ ନେଇଥିଲେ। ସୀମା ସୁରକ୍ଷା ବାହିନୀର ଉପସ୍ଥିତି ପରେ ଲାଲ ବାହିନୀ କବଳରୁ ମୁକୁଳିବା ଅଞ୍ଚଳବାସୀଙ୍କୁ କିଛି ଆଶ୍ୱସ୍ତି ମିଳିଥିଲା। ଦୀର୍ଘ 11 ବର୍ଷ ଧରି ଭଙ୍ଗା ଟାଇଲ ଛପର ତଳେ ଥାନା କାର୍ଯ୍ୟ ଚାଲିଆସୁଥିଲା। ଆଜି ପୁଣି ଥରେ ଲାଲଗଡ଼ରେ ନୂତନ ଥାନାର ଉଦ୍ଘାଟନ କରି କୋରାପୁଟ ପୋଲିସର ମାହ ଦମନ ଯୋଜନାର ଆଉ ଗୋଟିଏ ପାଦ ଆଗକୁ ବଢ଼ି ପ୍ରମାଣ କରିଛି। ଅଞ୍ଚଳବାସୀଙ୍କୁ ପୋଲିସ 24 ଘଣ୍ଟା ସେବା ଯୋଗାଇ ଦେବା ସହିତ ଅଧିକ ସମ୍ପର୍କ ସ୍ଥାପନ କରି ଅତି ନିକଟତର ହେବା ପାଇଁ ପରାମର୍ଶ ଦେଇଛନ୍ତି। ମାହ ଇଲାକାରେ ନୂତନ ଥାନାର ନିର୍ମାଣକୁ ନେଇ ଅଞ୍ଚଳବାସୀ ଖୁସି ଓ ବିଭୋର ହୋଇ ପୋଲିସ ବିଭାଗକୁ ପ୍ରଶଂସା କରିବା ସହିତ ନକ୍ସଲ ଭୟରୁ ଆଶ୍ୱସ୍ତ ପାଇଛନ୍ତି। କିନ୍ତୁ ମାଛକୁଣ୍ଡ ଅଞ୍ଚଳରେ ଆସି ଅନ୍ତରାଜ୍ୟ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଗଞ୍ଜେଇ ମାଫିଆଙ୍କୁ କୋକୁଆ ଭୟ ସୃଷ୍ଟି ହୋଇଛି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।